ତ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ, ଯାହାର ନାଁ ହେଉଛି ଲର୍ଣ୍ଣର ଏଭର। ଯଦି ଆପଣମାନେ ନୂଆ ହେଇଥାନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ପୂର୍ବରୁ ଆମେ ବୈଦିକ ଯୁଗ ସମ୍ପର୍କରେ ଆଲୋଚନା କରିଥିଲେ। ତ ବୈଦିକ ଯୁଗର ଶେଷ ପର୍ଯ୍ୟାୟରେ ରାଜନୈତିକ କ୍ଷେତ୍ରରେ କେତେଗୁଡ଼ିଏ ଛୋଟ ଛୋଟ ରାଜ୍ୟଗୁଡ଼ିକର ଅଭ୍ୟୁଦୟ ଘଟିଥିଲା। ପୂର୍ବରୁ ଯେଉଁ ସବୁ ଗୋଷ୍ଠୀ ବା ଉପଜାତି ଗୁଡ଼ିକ ରହିଥିଲା, ସେହି ଗୋଷ୍ଠୀ ଓ ଉପଜାତିର ସଂଗଠନ ଗୁଡ଼ିକ ଧୀରେ ଧୀରେ ରାଜ୍ୟରେ ପରିଣତ ହେବାକୁ ଲାଗିଲା। ସେହି ରାଜ୍ୟଗୁଡ଼ିକ ନିଜସ୍ୱ ପରିଚୟ ସୃଷ୍ଟି କରିବାରେ ଲାଗିଲେ। ସେଥିମଧ୍ୟରୁ କେତେକ ଗଣତାନ୍ତ୍ରିକ ରାଜ୍ୟ ଥିଲା ଓ କେତେକ ରାଜତନ୍ତ୍ର ରାଜ୍ୟ ରହିଥିଲା। ଉକ୍ତ ରାଜ୍ୟଗୁଡ଼ିକ ମଧ୍ୟରେ ଏକତାର ଅଭାବ ରହିଥିଲା, ସଦ୍ଭାବ ଓ ସମନ୍ୱୟର ଅଭାବ ରହିଥିଲା, ଯାହାଫଳରେ ପରସ୍ପର ମଧ୍ୟରେ କଳହ ସୃଷ୍ଟି ହେଉଥିଲା। ଏହି କଳହ ଦ୍ୱାରା ଏହି ବଡ଼ ବଡ଼ ଜନପଦ ଗୁଡ଼ିକ ଛୋଟ ଛୋଟ ଜନପଦକୁ ପରାଜିତ କଲେ ଏବଂ ନିଜର ଆଧିପତ୍ୟ ଓ ପ୍ରଭାବ ବିସ୍ତାର କରିଥିଲେ, ଯାହାଫଳରେ ଜନପଦରୁ ସୃଷ୍ଟି ହେଲା ମହାଜନପଦ। ଏବଂ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ରାଜନୈତିକ କ୍ଷେତ୍ରରେ ମାନଚିତ୍ରରେ 16ଟି ଜନପଦର ସମାହାର ଦେଖିବାକୁ ମିଳିଥିଲା, ଯାହାକୁ କୁହାଗଲା ଷୋଡ଼ଶ ମହାଜନପଦ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତର ରାଜନୈତିକ ଇତିହାସ ଜାଣିବା ପାଇଁ ବିଶେଷ ଭାବରେ କୌଣସି ଉପାଦାନ ନାହିଁ। ତଥାପି କେତେଗୁଡ଼ିଏ ଧର୍ମଗ୍ରନ୍ଥ ରହିଛି, ଯେଉଁ ସବୁ ଗ୍ରନ୍ଥ ଗୁଡ଼ିକରୁ କି ଭାରତର ରାଜନୈତିକ ଅବସ୍ଥା ବିଷୟରେ ସୂଚନା ମିଳେ। ସେସବୁ ଗ୍ରନ୍ଥ ଗୁଡ଼ିକ ମଧ୍ୟରୁ ଜୈନ ଧର୍ମର କଳ୍ପସୂତ୍ର, ଉତ୍ତରାଧ୍ୟୟନ ସୂତ୍ର, ବୌଦ୍ଧ ଧର୍ମର ମହାବଂଶ, କୁମ୍ଭକାର ଜାତକ, ମହାପରିନିର୍ବାଣ ସୁତାନ୍ତ, ଅଙ୍ଗୁତ୍ତର ନିକାୟ, ମଝିମ ନିକାୟ, ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମର ଐତରେୟ ବ୍ରାହ୍ମଣ, ଶତପଥ ବ୍ରାହ୍ମଣ, ରାମାୟଣ, ମହାଭାରତ, ବିଭିନ୍ନ ପୁରାଣ, ହରିବଂଶ ଇତ୍ୟାଦି, ଯେଉଁଥିରୁ କି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ରାଜନୈତିକ ଅବସ୍ଥା ବିଷୟରେ ସୂଚନା ମିଳେ। ଏହି ସବୁ ଗ୍ରନ୍ଥ ଗୁଡ଼ିକରୁ, ଧର୍ମ ସାହିତ୍ୟ ଗୁଡ଼ିକରୁ ଜାଣିବାକୁ ମିଳେ ଯେ ଉତ୍ତର ଭାରତରେ ଏହି 16ଟି ମହାଜନପଦ ଉତ୍ତର ପଶ୍ଚିମରେ କାବୁଲ ଉପତ୍ୟକାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା ଏବଂ ଏମାନଙ୍କ ସମ୍ପର୍କରେ, ଏହି 16ଟି ମହାଜନପଦ ସମ୍ପର୍କରେ ବିଶେଷ ଭାବରେ ବୌଦ୍ଧ ଗ୍ରନ୍ଥର ଅଙ୍ଗୁତ୍ତର ନିକାୟରୁ ଜାଣିବାକୁ ମିଳେ। ସେଗୁଡ଼ିକ ହେଲା କାଶୀ, କୋଶଳ, ଅଙ୍ଗ, ମଗଧ, ବଜ୍ଜି, ମଲ୍ଲ, ଚେଦି, ବତ୍ସ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅସାକା, ଅବନ୍ତୀ, ଗାନ୍ଧାର ଓ କମ୍ବୋଜ। ଏବେ ଦେଖିବା ଏହି ମହାଜନପଦର ସୃଷ୍ଟି କିଭଳି ହେଲା। ମହାଜନପଦ ଶବ୍ଦଟି ଜନପଦ ଶବ୍ଦରୁ ଆସିଅଛି ଏବଂ ଏହି ଜନପଦ ଶବ୍ଦ ଜନ ଶବ୍ଦରୁ ଆସିଛି। ଏହି ଜନପଦ, ଯାହାର ବ୍ୟବହାର କି ଉଭୟ ସଂସ୍କୃତ ଓ ପ୍ରାକୃତ ଭାଷାରେ ଦେଖିବାକୁ ମିଳେ। ଜନ ଶବ୍ଦର ଅର୍ଥ ହେଉଛି ଗୋଷ୍ଠୀ ବା ଉପଜାତି। ଏହି ଜନର ବସତି ସ୍ଥଳକୁ ଜନପଦ ବୋଲି କୁହାଯାଏ। କହିବାକୁ ଗଲେ ପ୍ରାଥମିକ ଅବସ୍ଥାରେ ଜନପଦ ହିଁ ଗୋଷ୍ଠୀମାନଙ୍କର ଏକ ନିର୍ଦ୍ଦିଷ୍ଟ ଭୂ ବ୍ୟବସ୍ଥାକୁ ବୁଝାଯାଉଥିଲା, ଯେଉଁଠାରେ କି ସେହି ଗୋଷ୍ଠୀମାନେ ବସବାସ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେହି ଗୋଷ୍ଠୀ ଗୁଡ଼ିକ ଶକ୍ତିଶାଳୀ ହେବାକୁ ଲାଗିଲେ ଏବଂ ସେଥିରୁ ଜନପଦ ସୃଷ୍ଟି ହେଲା ଏବଂ ଜନପଦରୁ ସେମାନେ ଅନ୍ୟ ସବୁ ରାଜ୍ୟଗୁଡ଼ିକୁ, ଛୋଟ ଛୋଟ ଜନପଦ ଗୁଡ଼ିକୁ ପରାଜିତ କରିବା ପରେ ଜନପଦରୁ ଏମାନେ ମହାଜନପଦରେ ପରିଣତ ହୋଇଥିଲେ। ତ କହିବାକୁ ଗଲେ ଜନପଦ କ୍ଷୁଦ୍ର ରାଜ୍ୟକୁ ସୂଚିତ କରାଇଲା ବେଳେ, ବୁଝାଉଥିଲା ବେଳେ ମହାଜନପଦ ବଡ଼ ବଡ଼ ରାଜ୍ୟର ସମାହାରକୁ ବୁଝାଏ। ବର୍ତ୍ତମାନ 16 ମହାଜନପଦ ମଧ୍ୟରୁ ପ୍ରଥମ ମହାଜନପଦ କାଶୀ ବିଷୟରେ ଜାଣିବା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପୂର୍ବ ଉତ୍ତରପ୍ରଦେଶରେ କାଶୀ ଜନପଦ ଅବସ୍ଥିତ ଥିଲା। ଏହାର ରାଜଧାନୀ ଥିଲା ବାରାଣସୀ, ଯାହାକୁ କି ବର୍ତ୍ତମାନ ବନାରସ ବୋଲି କୁହାଯାଏ। ଉତ୍ତରରେ ବରୁଣ ନଦୀ ଏବଂ ଦକ୍ଷିଣରେ ଅସି ନଦୀ ଦ୍ୱାରା ଏହି କାଶୀ ରାଜ୍ୟ ପରିବେଷ୍ଟିତ ହୋଇଥିବାରୁ ଏହାର ରାଜଧାନୀକୁ ବାରାଣସୀ ବୋଲି ନାମକରଣ କରାଯାଇଥିଲା। ଏହାର ଶାସକ ଥିଲେ ଅଶ୍ୱସେନ।
ଯିଏକି ଜୈନ ଧର୍ମର 23ତମ ତୀର୍ଥଙ୍କର ପାର୍ଶ୍ୱନାଥଙ୍କର ପିତା ଥିଲେ। କାଶୀ ରାଜ୍ୟ ନିଜର ସମୃଦ୍ଧି ଓ ପ୍ରାଚୁର୍ଯ୍ୟ ପାଇଁ ପ୍ରସିଦ୍ଧି ଲାଭ କରିଥିଲା। ତେଣୁ ପଡ଼ୋଶୀ ରାଜ୍ୟଗୁଡ଼ିକ ଅଙ୍ଗ, ମଗଧ, କୋଶଳ ଏସବୁ ରାଜ୍ୟଗୁଡ଼ିକ କାଶୀକୁ ଅଧିକାର କରିବା ପାଇଁ ଆଗ୍ରହୀ ଥିଲେ। ପରବର୍ତ୍ତୀ ସମୟରେ କୋଶଳର ରାଜା ବ୍ରହ୍ମଦତ୍ତ କାଶୀକୁ ଅଧିକାର କରିଥିଲେ। କାଶୀ, ଯାହାକି ବର୍ତ୍ତମାନ ବାରାଣାସୀ ଭାବରେ, ବନାରସ ଭାବରେ ପରିଚିତ, ଏହା ଗୌତମ ବୁଦ୍ଧଙ୍କର ଧର୍ମଚକ୍ର ପ୍ରବର୍ତ୍ତନର ଏକ ସ୍ଥାନ ଭାବରେ ମଧ୍ୟ ବିଖ୍ୟାତ ଲାଭ କରିଛି। କାହିଁକିନା ବାରାଣାସୀ ନିକଟସ୍ଥ ସାରନାଥଠାରେ ଗୌତମ ବୁଦ୍ଧ ଜ୍ଞାନ ପ୍ରାପ୍ତ କରିବା ପରେ ତାଙ୍କର ପ୍ରଥମ ବାଣୀ ପ୍ରଚାର କରିଥିଲେ, ଯାହାକୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଇଥିଲା। ତେଣୁ ଏହି ବାରାଣାସୀ ପ୍ରସିଦ୍ଧି ଲାଭ କରିଥିଲା। ଦ୍ୱିତୀୟ ମହାଜନପଦ ଥିଲା କୋଶଳ, ଯାହାକି ବର୍ତ୍ତମାନ ଉତ୍ତରପ୍ରଦେଶର ଅଯୋଧ୍ୟା ଭାବରେ ପରିଚିତ। କାଶୀ ଜନପଦର ସୀମାରେ କୋଶଳ ଜନପଦ ଅବସ୍ଥିତ ଥିଲା। ଏହି ମହାଜନପଦ ସରଯୂ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇ ଉତ୍ତର କୋଶଳ ଓ ଦକ୍ଷିଣ କୋଶଳରେ ବିଭକ୍ତ ହୋଇଥିଲା, ଯାହାଫଳରେ ଉକ୍ତ ଜନପଦର ଦୁଇଟି ରାଜଧାନୀ ରହିଥିଲା। ଉତ୍ତର କୋଶଳର ରାଜଧାନୀ ଥିଲା ଶ୍ରାବସ୍ତୀ ଓ ଦକ୍ଷିଣ କୋଶଳର ରାଜଧାନୀ ଥିଲା କୁଶାବତୀ। ଏହି କୋଶଳ ମହାଜନପଦରେ ଇକ୍ଷ୍ୱାକୁ ବଂଶର ରାଜା ଶାସନ କରୁଥିଲେ, ସେ ଥିଲେ ମହାକୋଶଳ। ମହାକୋଶଳଙ୍କ ପରେ ତାଙ୍କ ପୁତ୍ର ପ୍ରସେନଜିତ କୋଶଳର ରାଜା ହୋଇଥିଲେ। କାଳକ୍ରମେ କୋଶଳ ଏବଂ ମଗଧର ରାଜା ଅଜାତଶତ୍ରୁଙ୍କ ମଧ୍ୟରେ ଶତ୍ରୁତା ଦେଖାଦେଇଥିଲା, ଯାହାଫଳରେ କୋଶଳ ମଗଧ ଦ୍ୱାରା ପରାଜିତ ହୋଇଥିଲା ଏବଂ ଏହା ମଗଧ ଅନ୍ତର୍ଗତ ହୋଇଥିଲା। ମଗଧ ଜନପଦର ପୂର୍ବ ଭାଗରେ ଅଙ୍ଗରାଷ୍ଟ୍ର ଅବସ୍ଥିତ ଥିଲା। ବର୍ତ୍ତମାନ ଏହା ପୂର୍ବ ବିହାର ଭାବରେ ପରିଚିତ। ପୂର୍ବ ବିହାରର ଭାଗଲପୁର ଓ ମୁଙ୍ଗେର ଜିଲ୍ଲାକୁ ନେଇ ଅତୀତରେ ଅଙ୍ଗ ରାଜ୍ୟ ଗଠିତ ହୋଇଥିଲା। ଏହାର ରାଜଧାନୀ ଥିଲା ଚମ୍ପା, ଯାହାକି ଗଙ୍ଗା ଓ ଚମ୍ପା ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଥିଲା। ଅଙ୍ଗ ଜନପଦଟି ଏକ ପ୍ରଧାନ ବାଣିଜ୍ୟ କେନ୍ଦ୍ର ଭାବରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପ୍ରସିଦ୍ଧି ଲାଭ କରିଥିଲା। ଏହାର ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା ଚମ୍ପା। ମଗଧର ଶାସକ ବିମ୍ବିସାରଙ୍କ ରାଜତ୍ୱ ସମୟରେ ଅଙ୍ଗ ରାଜ୍ୟ ମଗଧର ରାଜାଙ୍କ ଦ୍ୱାରା ପରାଜିତ ହୋଇ ମଗଧ ସହ ମିଶି ଯାଇଥିଲା। ବର୍ତ୍ତମାନର ପାଟନା ଓ ଗୟା ଜିଲ୍ଲାକୁ ନେଇ ଅତୀତରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମଗଧ ରାଷ୍ଟ୍ର ଗଠିତ ହୋଇଥିଲା, ଯାହା ବର୍ତ୍ତମାନ ଦକ୍ଷିଣ ବିହାର ଭାବରେ ପରିଚିତ। ଏହାର ରାଜଧାନୀ ଥିଲା ଗିରିବ୍ରଜ ବା ରାଜଗୃହ, କିନ୍ତୁ ପରବର୍ତ୍ତୀ ସମୟରେ ତାହାକୁ ପାଟଳିପୁତ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ବୌଦ୍ଧ ଗ୍ରନ୍ଥ ଅନୁସାରେ ଜଣାଯାଏ ଯେ ମଗଧରେ ହର୍ଯ୍ୟାଙ୍କ ନାମକ ଏକ ରାଜବଂଶ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ରାଜୁତି କରୁଥିଲେ ଏବଂ ଏହାର ଶ୍ରେଷ୍ଠ ନରପତି ବା ରାଜା ଥିଲେ ବିମ୍ବିସାର। ତାଙ୍କ ରାଜତ୍ୱ ସମୟରେ ରାଜନୈତିକ କ୍ଷେତ୍ରରେ ମଗଧରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ଯାହାଫଳରେ କି ଅଙ୍ଗ, କୋଶଳ ଓ ଅବନ୍ତୀ ରାଷ୍ଟ୍ରକୁ ବିମ୍ବିସାର ଜୟ କରିଥିଲେ ଏବଂ ମଗଧ ସହ ତାହାକୁ ମିଶ୍ରଣ କରାଯାଇଥିଲା, ଯାହାଫଳରେ ମଗଧ ମହାଜନପଦର ଭୌଗୋଳିକ ଅବସ୍ଥିତି ବୃଦ୍ଧି ପାଇବାକୁ ଲାଗିଥିଲା। ଷୋଡ଼ଶ ମହାଜନପଦ ମଧ୍ୟରେ ଥିବା 16ଟି ମହାଜନପଦ ମଧ୍ୟରୁ ଦୁଇଟି ମହାଜନପଦରେ ଗଣତନ୍ତ୍ର ଶାସନ ପ୍ରଚଳିତ ଥିଲା ଏବଂ 14ଟି ମହାଜନପଦରେ ରାଜତନ୍ତ୍ର ପ୍ରଚଳିତ ଥିଲା। ଉକ୍ତ ଗଣତାନ୍ତ୍ରିକ ପ୍ରଚଳିତ ରାଷ୍ଟ୍ରଗୁଡ଼ିକ ଥିଲା ବଜ୍ଜି ଏବଂ ମଲ୍ଲ। ଆଧୁନିକ ଉତ୍ତର ବିହାରକୁ ନେଇ ଅତୀତରେ ବଜ୍ଜି ଗଣତାନ୍ତ୍ରିକ ରାଷ୍ଟ୍ର ଗଠିତ ହୋଇଥିଲା। ଗଙ୍ଗାର ଉତ୍ତର ପାର୍ଶ୍ୱରୁ ନେପାଳର ପାର୍ବତ୍ୟ ଅଞ୍ଚଳ ପର୍ଯ୍ୟନ୍ତ ଏହି ବଜ୍ଜି ରାଷ୍ଟ୍ର ବିସ୍ତୃତ ଥିଲା। ଜଣାଯାଏ ଯେ ଆଠଟି ସ୍ୱତନ୍ତ୍ର ଗୋଷ୍ଠୀକୁ ନେଇ ଏହା ଏକ ସ୍ୱେଚ୍ଛାକୃତ ରାଷ୍ଟ୍ର ସଂଘ ଭାବରେ ଗଠିତ ହୋଇଥିଲା। ସେଗୁଡ଼ିକ ଥିଲା ବିଦେହ, ଲିଚ୍ଛବୀ, ଜ୍ଞାତ୍ରିକ, ବଜ୍ଜି, ଉଗ୍ର, ଭୋଗ, କୌରବ ଏବଂ ଇକ୍ଷ୍ୱାକୁ। ଏହି ଆଠଟି ଗୋଷ୍ଠୀ ମଧ୍ୟରୁ ବିଦେହ, ଲିଚ୍ଛବୀ, ଜ୍ଞାତ୍ରିକ ଓ ଭଜ୍ଜି ବିଶେଷ ଶକ୍ତିଶାଳୀ ଥିଲେ। ଉକ୍ତ ରାଷ୍ଟ୍ରର ଦୁଇଟି ମୁଖ୍ୟ ନଗରୀ ଥିଲା ମିଥିଳା ଏବଂ ବୈଶାଳୀ। ବୈଶାଳୀ ଭଜ୍ଜି ରାଜ୍ୟର ରାଜଧାନୀ ଥିଲା। ଏହି ରାଜ୍ୟ ମଧ୍ୟ କାଳକ୍ରମେ ମଗଧ ସହିତ ଶତ୍ରୁତା କରିଥିଲା ଏବଂ ପରାଜିତ ହୋଇ ନିଜର ସ୍ୱାଧୀନତା ହରାଇଲା ଏବଂ ଭଜ୍ଜି ରାଷ୍ଟ୍ର ସଂଘଟି ମଗଧର ଅନ୍ତର୍ଗତ ହୋଇଥିଲା। ଭଜ୍ଜି ରାଷ୍ଟ୍ର ପରି ମଲ୍ଲ ରାଷ୍ଟ୍ର ମଧ୍ୟ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଥିଲା, ଯାହାକି ଭଜ୍ଜି ରାଷ୍ଟ୍ରର ଉତ୍ତରରେ ଅବସ୍ଥିତ ଥିଲା। ଏହା ବର୍ତ୍ତମାନ ଉତ୍ତରପ୍ରଦେଶର ଗୋରଖପୁର ଭାବରେ ପରିଚିତ। ଏହା କୁକୁ ନଦୀ ଦ୍ୱାରା ବା କୁକୁଥା ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା ଏବଂ ଯାହାଫଳରେ କି ଏହି ରାଷ୍ଟ୍ରର ଦୁଇଟି ରାଜଧାନୀ ଦେଖିବାକୁ ମିଳିଥିଲା। ଗୋଟିଏ ଥିଲା କୁଶିନାରା ଏବଂ ଅନ୍ୟଟି ଥିଲା ପାବା। ଏହି ଦୁଇଟି ଯାକ ରାଜଧାନୀ ଅତୀତରେ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ବିଶେଷ ଭାବରେ ଏହା ପ୍ରସିଦ୍ଧି ଲାଭ କରିଥିଲା। ଯେହେତୁ କୁଶିନାରା, ଯାହାକି ଗୋରଖପୁର ଜିଲ୍ଲାର କାଶିଆ ଭାବରେ ପରିଚିତ, ତାହା ସେହି ସ୍ଥାନରେ ଗୌତମ ବୁଦ୍ଧ ପ୍ରାଣତ୍ୟାଗ କରିଥିଲେ। ଠିକ୍ ସେଇଭଳି ପାବା ଠାରେ ଜୈନ ଧର୍ମରେ ମହାବୀର ଜୀନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେଣୁ ଏହି ଦୁଇଟି ରାଜଧାନୀ କୁଶିନାରା ଏବଂ ପାବା ବୌଦ୍ଧ ଓ ଜୈନ ଧର୍ମ କ୍ଷେତ୍ରରେ ଏହା ପ୍ରସିଦ୍ଧି ଲାଭ କରିଥିଲା ଏବଂ ଗୌତମ ବୁଦ୍ଧଙ୍କ ମୃତ୍ୟୁ ପରେ ଜଣାଯାଏ ଯେ ଏହି ମଲ୍ଲ ରାଷ୍ଟ୍ରଟି ନିଜର ସ୍ୱାଧୀନତା ହରାଇଥିଲା ଏବଂ ବଜ୍ଜି ରାଷ୍ଟ୍ର ପରି ଏହା ମଧ୍ୟ ମଗଧ ଅଧିକୃତ ହୋଇଥିଲା। ଆଧୁନିକ କୌଶାମ୍ବୀ ନିକଟସ୍ଥ ବୁନ୍ଦେଲଖଣ୍ଡ ଏବଂ ଯମୁନା ନର୍ମଦା ନଦୀ ଦ୍ୱୟକୁ ସଂଲଗ୍ନ କରି ରହିଥିବା ଅଞ୍ଚଳକୁ ନେଇ ଅତୀତରେ ଚେଦି ରାଷ୍ଟ୍ର ଗଠିତ ହୋଇଥିଲା। ଏହାର ରାଜଧାନୀ ଥିଲା ଶୁକ୍ତିମତୀ ଏବଂ ଏହି ଚେଦି ରାଜ୍ୟ ବିଷୟରେ, ଚେଦିରେ ଯେଉଁ ସବୁ ଗୋଷ୍ଠୀ ଗୁଡ଼ିକ ରହୁଥିଲେ ସେମାନଙ୍କ ବିଷୟରେ ଋଗ୍ବେଦରେ ଜାଣିବାକୁ ମିଳେ। ଅର୍ଥାତ୍ ଏକ ପ୍ରାଚୀନ ଗୋଷ୍ଠୀ ଭାବରେ ଋଗ୍ବେଦରେ ଚେଦିମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି ଏବଂ ଏହି ଚେଦି ଗୋଷ୍ଠୀର ଏକ ଶାଖା କଳିଙ୍ଗରେ ଏକ ନୂତନ ରାଜବଂଶ ପ୍ରତିଷ୍ଠା କରି ସେଠାରେ ରାଜ୍ୟ ଶାସନ ଆରମ୍ଭ କରୁଥିଲେ। ସେଇ ଚେଦିମାନଙ୍କର ରାଜ୍ୟ ଶାସନ ସମ୍ପର୍କରେ ଆମକୁ ଚେଦି ବଂଶର ତୃତୀୟ ରାଜା ଖାରବେଳଙ୍କର ହାତୀଗୁମ୍ଫା ଅନୁଶାସନରୁ ଜାଣିବାକୁ ମିଳେ ଏବଂ ଏହାର ବିଶିଷ୍ଟ ତଥା ଶ୍ରେଷ୍ଠ ନରପତି ବା ରାଜା ଥିଲେ ଖାରବେଳ। ବତ୍ସ ଜନପଦ, ଯାହାକୁ ବର୍ତ୍ତମାନ ଆଧୁନିକ ଆହ୍ଲାବାଦ ଭାବରେ ଜଣାଯାଏ, ଏହା ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ଥିଲା। ଏହାର ରାଜଧାନୀ ଥିଲା କୌଶାମ୍ବୀ। ପ୍ରାଚୀନ ଭାରତରେ ଏହି ନଗରଟି ବାଣିଜ୍ୟ ବ୍ୟବସାୟର ଏକ ପ୍ରଧାନ କେନ୍ଦ୍ରସ୍ଥଳୀ ଥିଲା ତଥା ଏକ ବିଭବଶାଳୀ ନଗରୀ ରୂପେ ପ୍ରତିଷ୍ଠା ଅର୍ଜନ କରିଥିଲା। ବିଶେଷ ଭାବରେ ଏହି ନଗରୀ କାର୍ପାସ ବସ୍ତ୍ର ପାଇଁ ପ୍ରସିଦ୍ଧି ଲାଭ କରିଥିଲା। ଏହାର ରାଜା ଥିଲେ ଉଦୟନ, ଯିଏକି ଜଣେ ବୌଦ୍ଧ ଧର୍ମାବଲମ୍ବୀ ଥିଲେ। କୁରୁ ମହାଜନପଦ। କୁରୁ ମହାଜନପଦ ଦିଲ୍ଲୀ, ମିରଟ ଓ ଥାନେଶ୍ୱର ଭାବରେ ବର୍ତ୍ତମାନ ଜଣାଶୁଣା। ଏହା ଦିଲ୍ଲୀ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ଏହାର ରାଜଧାନୀ ଥିଲା ଇନ୍ଦ୍ରପ୍ରସ୍ଥ। ମହାସୁତସୋମ ଜାତକ ଓ ଜୈନ ଉତ୍ତରାଧ୍ୟୟନ ସୂତ୍ରରୁ କୁରୁ ରାଜ୍ୟ ବିଷୟରେ ସୂଚନା ମିଳେ। ଜଣାଯାଏ ଯେ ଏହି ରାଜ୍ୟର ପ୍ରଜାମାନେ ସେମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଓ ଜ୍ଞାନ ପାଇଁ ପ୍ରସିଦ୍ଧି ଲାଭ କରିଥିଲେ। ପାଞ୍ଚାଳ ରାଷ୍ଟ୍ର ଆଧୁନିକ ଉତ୍ତରପ୍ରଦେଶର ବରେଲି ଓ ଫାରୁକାବାଦ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନେଇ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗଠିତ ହୋଇଥିଲା। ଭାଗୀରଥୀ ନଦୀ ଦ୍ୱାରା ଏହା ଦୁଇ ଭାଗରେ ବିଭକ୍ତ ହୋଇ ଉତ୍ତର ପାଞ୍ଚାଳ ଓ ଦକ୍ଷିଣ ପାଞ୍ଚାଳରେ ପରିଣତ ହୋଇଥିଲା ଏବଂ ଉଭୟ ସ୍ୱାଧୀନ ଭାବରେ ଶାସନ କରୁଥିଲେ। ଏହାର ଦୁଇଟି ରାଜଧାନୀ ଦେଖିବାକୁ ମିଳିଥିଲା। ଉତ୍ତର ପାଞ୍ଚାଳର ରାଜଧାନୀ ଥିଲା ଅହିଛତ୍ର ଓ ଦକ୍ଷିଣ ପାଞ୍ଚାଳର ରାଜଧାନୀ ଥିଲା କାମ୍ପିଲ୍ୟ। ପାଞ୍ଚାଳର ଅନ୍ୟତମ ନଗରୀ ଥିଲା କନୌଜ। ମହାଭାରତ ଜୈନ ଉତ୍ତରାଧ୍ୟୟନ ସୂତ୍ର, କୁମ୍ଭକାର ଜାତକ, ଦିବ୍ୟାବଦାନ ଗ୍ରନ୍ଥରେ ପାଞ୍ଚାଳ ବିଷୟରେ ଜାଣିବାକୁ ମିଳେ। କାଳକ୍ରମେ ଏହି ପାଞ୍ଚାଳ ରାଷ୍ଟ୍ର ନିଜର ପ୍ରାଧାନ୍ୟ ହରାଇବାରେ ଲାଗିଥିଲା। ମତ୍ସ୍ୟ ଜନପଦ ବର୍ତ୍ତମାନ ରାଜସ୍ଥାନର ଜୟପୁର ଓ ଆଲୱାର ଭାବରେ ପରିଚିତ। ଯମୁନା ନଦୀର ପଶ୍ଚିମକୁ, କୁରୁ ରାଷ୍ଟ୍ରର ଦକ୍ଷିଣକୁ ଏହା ଅବସ୍ଥିତ ଥିଲା। ଏହାର ରାଜଧାନୀ ଥିଲା ବିରାଟ ନଗରୀ। ଏହି ରାଜ୍ୟଟିର ରାଜନୈତିକ କ୍ଷମତା ଗୌଣ ଥିଲା, ବହୁତ କମ୍ ଥିଲା। ତେଣୁ ଏହା ପ୍ରଥମେ ଚେଦି ଏବଂ ପରବର୍ତ୍ତୀ ସମୟରେ ମଗଧ ଦ୍ୱାରା ପରାଜିତ ହୋଇଥିଲା ଏବଂ ପରିଶେଷରେ ମଗଧ ଜନପଦ ସହ ଏହା ମିଶିଥିଲା। ମତ୍ସ୍ୟ ରାଜ୍ୟର ଦକ୍ଷିଣ ପଶ୍ଚିମକୁ ଯମୁନା ନଦୀ କୂଳରେ ସୁରସେନ ରାଜ୍ୟ ଅବସ୍ଥିତ ଥିଲା। ଏହି ସୁରସେନ ରାଜ୍ୟ ବର୍ତ୍ତମାନ ମଥୁରା ଭାବରେ ପରିଚିତ। ଏହାର ରାଜଧାନୀ ଥିଲା ମଥୁରା ଏବଂ ଏଠାରେ ଯାଦବ ବଂଶ ରାଜୁତି କରୁଥିଲେ। ସୁରସେନ ଜନପଦର ରାଜା ଥିଲେ ଅବନ୍ତୀ ପୁତ୍ର, ଯିଏକି ଗୌତମ ବୁଦ୍ଧଙ୍କର ଜଣେ ପ୍ରମୁଖ ଶିଷ୍ୟ ଥିଲେ। ଏହି ଜନପଦ ସମ୍ପର୍କରେ ଆମକୁ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଏବଂ ମେଗାସ୍ଥେନିସଙ୍କର ଇଣ୍ଡିକା ପୁସ୍ତକରୁ ଜାଣିବାକୁ ମିଳେ। ଏହି ରାଜ୍ୟ ମଧ୍ୟ ମତ୍ସ୍ୟ ପରି କାଳକ୍ରମେ ମଗଧ ଦ୍ୱାରା ଅଧିକୃତ ହୋଇଥିଲା। ଷୋଡ଼ଶ ମହାଜନପଦ ମଧ୍ୟରୁ ଅଧିକାଂଶ ଜନପଦ ଗୁଡ଼ିକ ଉତ୍ତର ଭାରତରେ ଅବସ୍ଥିତ ଥିଲା। ସେଥିମଧ୍ୟରୁ ଅସାକା ବା ଅସ୍ମକ ହିଁ ଗୋଟିଏ ଜନପଦ ଥିଲା, ଯାହା ଦକ୍ଷିଣ ଭାରତର ଗୋଦାବରୀ ନଦୀ କୂଳରେ ଅବସ୍ଥିତ ଥିଲା। ଏହାର ରାଜଧାନୀ ଥିଲା ପୋଟଳି ବା ପୋଟନା। ଏହା ଏକମାତ୍ର ଦାକ୍ଷିଣାତ୍ୟ ରାଜ୍ୟ ଥିଲା। ଏହି ରାଜ୍ୟ ସମ୍ପର୍କରେ ଆମକୁ ବାୟୁପୁରାଣରୁ, ମହାଗୋବିନ୍ଦ ସୁତାନ୍ତ ଆଦି ଧର୍ମଗ୍ରନ୍ଥରୁ ଜାଣିବାକୁ ମିଳେ। ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏହା ରାଜନୈତିକ ଗୌରବର ଅଧିକାରୀ ହୋଇପାରିଥିଲା। ଅବନ୍ତୀ ଜନପଦ ପଶ୍ଚିମ ଭାରତରେ ଏକ ପ୍ରଭାବଶାଳୀ ମହାଜନପଦ ଥିଲା। ଏହା ଅତୀତରେ ବର୍ତ୍ତମାନର ମଧ୍ୟପ୍ରଦେଶର ମାଲୱା, ନିମାର ଓ ତାର ନିକଟବର୍ତ୍ତୀ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ବେତ୍ରାବତୀ ନଦୀ ଦ୍ୱାରା ଏହି ରାଜ୍ୟଟି ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଉତ୍ତର ଅବନ୍ତୀ ଏବଂ ଦକ୍ଷିଣ ଅବନ୍ତୀ। ଫଳରେ ଏହାର ଦୁଇଟି ରାଜଧାନୀ ଥିଲା। ଉତ୍ତର ଅବନ୍ତୀର ରାଜଧାନୀ ଥିଲା ଉଜ୍ଜୟିନୀ ଓ ଦକ୍ଷିଣ ଅବନ୍ତୀର ଥିଲା ମହିଷ୍ମତି। ଏହାର ରାଜା ଥିଲେ ପ୍ରଦ୍ୟୋତ, ଯିଏକି ଗୌତମ ବୁଦ୍ଧଙ୍କର ଜଣେ ସମସାମୟିକ ଥିଲେ। ରାଜା ପ୍ରଦ୍ୟୋତଙ୍କ ସମୟରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଅବନ୍ତୀ ରାଜ୍ୟ ବୌଦ୍ଧ ଧର୍ମର ଏକ ପ୍ରମୁଖ କେନ୍ଦ୍ରସ୍ଥଳୀର ମର୍ଯ୍ୟାଦା ଲାଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ମଗଧ ଦ୍ୱାରା ଅଧିକୃତ ହୋଇଥିଲା। ବର୍ତ୍ତମାନର ପାକିସ୍ତାନ ଅନ୍ତର୍ଗତ ପେଶାୱାର ଓ ରାୱଲପିଣ୍ଡି ଜିଲ୍ଲାକୁ ନେଇ ଅତୀତରେ ଗାନ୍ଧାର ରାଜ୍ୟ ଗଠିତ ହୋଇଥିଲା। ଏହି ରାଜ୍ୟ କାଶ୍ମୀର ଉପତ୍ୟକାଠାରୁ ରାୱଲପିଣ୍ଡି ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏହାର ରାଜଧାନୀ ଥିଲା ତକ୍ଷଶିଳା, ଯାହାକି ବିଦ୍ୟା ପ୍ରସାର ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଭାରତବର୍ଷର ବିଦ୍ୟା ନଗରୀ ଓ ବାଣିଜ୍ୟ ନଗରୀ ଭାବରେ ଗାନ୍ଧାର ପ୍ରସିଦ୍ଧି ଲାଭ କରିଥିଲା। ଗାନ୍ଧାର ରାଜ୍ୟର ଶାସକ ଥିଲେ ପୁକୁସାତି, ଯିଏକି ମଗଧର ରାଜା ବିମ୍ବିସାରଙ୍କର ଜଣେ ସମସାମୟିକ ଥିଲେ ଏବଂ ତାଙ୍କ ଦରବାରକୁ ଦୂତ ମଧ୍ୟ ସେ ପଠାଇଥିଲେ। ବେହିସ୍ତାନ ଅନୁଶାସନରୁ ଜଣାଯାଏ ଯେ ପରବର୍ତ୍ତୀ ସମୟରେ ଏହି ଗାନ୍ଧାର ରାଜ୍ୟ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ମହାଜନପଦ ମଧ୍ୟରୁ ଶେଷ ଜନପଦ ଥିଲା କମ୍ବୋଜ, ଯାହା ବର୍ତ୍ତମାନ ଦକ୍ଷିଣ ପଶ୍ଚିମ କାଶ୍ମୀର ଭାବରେ ପରିଚିତ। ଏହା ଭାରତର ଉତ୍ତର ପଶ୍ଚିମ ସୀମାନ୍ତରେ ଅବସ୍ଥିତ ଥିଲା। ଏହାର ରାଜଧାନୀ ଥିଲା ରାଜପୁର। କାଳକ୍ରମେ ଗାନ୍ଧାର ରାଜ୍ୟ ପରି କମ୍ବୋଜ ମଧ୍ୟ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ଆମେ ଜାଣିଲେ ଷୋଡ଼ଶ ମହାଜନପଦ ବିଷୟରେ ଏବଂ ସେଥିରେ ଥିବା ପ୍ରତିଟି ଜନପଦ ବିଷୟରେ, ଯେଉଁଥିରେ କି କେତୋଟି ଜନପଦରେ ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲାବେଳେ କେତୋଟି ଜନପଦରେ ଗଣତାନ୍ତ୍ରିକ ଶାସନ ପ୍ରଚଳିତ ଥିଲା। ସେଗୁଡ଼ିକ ହେଲା କପିଳାବସ୍ତୁ, ରାମଗାମ, କେଶପୁତ୍ତ, ପିପଳିବର୍ଣ୍ଣ ଇତ୍ୟାଦି। ଉକ୍ତ କ୍ଷେତ୍ରରେ ଷୋଡ଼ଶ ମହାଜନପଦରେ ଜାଣିବାକୁ ମିଳେ ଯେ ରାଜାଙ୍କର କ୍ଷମତା, ରାଜା ପ୍ରଶାସନିକ କ୍ଷେତ୍ରରେ, ସାମରିକ ତଥା ବିଚାର ବିଭାଗ କ୍ଷେତ୍ରରେ ସର୍ବୋଚ୍ଚ ଶାସନକର୍ତ୍ତା ଥିଲେ। ଶାସନରେ ଏକଛତ୍ରବାଦ ଶାସନ ପ୍ରଚଳିତ ଥିଲେ ମଧ୍ୟ, ଅଖଣ୍ଡ କ୍ଷମତାର ଅଧିକାରୀ ଥିଲେ ମଧ୍ୟ ତାହା ଜନମଙ୍ଗଳ ପ୍ରତି ଦୃଷ୍ଟି ଦେବାକୁ ପଡ଼ୁଥିଲା, ଅର୍ଥାତ୍ ଜନମଙ୍ଗଳକାରୀ କାର୍ଯ୍ୟ ଉପରେ ଏହା ପର୍ଯ୍ୟବେସିତ ଥିଲା। କେତେକ କ୍ଷେତ୍ରରେ ଦେଖାଯାଉଥିଲା, ରାଜା କ୍ଷମତାର ଅଧିକାରୀ ହୋଇଥିଲେ ମଧ୍ୟ ସେ ଅଯୋଗ୍ୟ ଓ ଜନବିରୋଧୀ ହେଲେ ଲୋକମାନେ ତାଙ୍କୁ ବିତାଡ଼ିତ କରିବାର ମଧ୍ୟ ବ୍ୟବସ୍ଥା ରହିଥିଲା। ଅର୍ଥନୈତିକ କ୍ଷେତ୍ରରେ ଯଦି ଦେଖିବା, ତାହେଲେ କୃଷି ଥିଲା ଅର୍ଥନୀତି କ୍ଷେତ୍ରର ମେରୁଦଣ୍ଡ। ଧାନ, ଆଖୁ, ବିଭିନ୍ନ ପ୍ରକାର ଶସ୍ୟ, ଫଳମୂଳ, ପନିପରିବାକୁ ଚାଷ କରାଯାଉଥିଲା ଏବଂ ଉତ୍ପାଦିତ ଦ୍ରବ୍ୟରୁ ଲୋକମାନଙ୍କ ଠାରୁ କର ମଧ୍ୟ ଆଦାୟ କରାଯାଉଥିଲା। ତାହା 1/6, ଏକ ଷଷ୍ଠାଂଶ କିମ୍ବା ଏକ ଦ୍ୱାଦଶ ଭାବରେ ଆଦାୟ କରାଯାଉଥିଲା। ଏପରିକି କେତେକ ସ୍ଥାନରେ ପରାଜିତ ରାଜ୍ୟରୁ ଧନରତ୍ନ ଓ ଅନ୍ୟାନ୍ୟ ସମ୍ପଦ ଗୁଡ଼ିକୁ ମଧ୍ୟ ଅଣାଯାଉଥିଲା। କୃଷି ନୁହଁ, କୃଷିକୁ ଛାଡ଼ିକି ପଶୁପାଳନ, ବ୍ୟବସାୟ ଓ ବାଣିଜ୍ୟ ମଧ୍ୟ ଷୋଡ଼ଶ ମହାଜନପଦର ଜନପଦ ଗୁଡ଼ିକର ମୁଖ୍ୟ ଜୀବିକା ଥିଲା। ତ ଏଇଭଳି ଭାବରେ ଯଦି ଆମେ ଦୃଷ୍ଟି ଦେବା, ତାହେଲେ ଦେଖିବା ଯେ ସାମଗ୍ରିକ ଭାବରେ ବୈଦିକ ସଭ୍ୟତାର ପତନ ପରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଯେଉଁ ଷୋଡ଼ଶ ମହାଜନପଦର ସୃଷ୍ଟି ହେଲା, ଅଭ୍ୟୁତ୍ଥାନ ଘଟିଲା, ତାହା ଦ୍ୱାରା ଭାରତର ରାଜନୈତିକ ମାନଚିତ୍ରରେ ଏକ ନୂତନ ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଜତନ୍ତ୍ର, ଗଣତନ୍ତ୍ର, ଜନପଦ, ମହାଜନପଦର ଉପସ୍ଥିତିରେ ଭାରତର ରାଜନୈତିକ ମାନଚିତ୍ର ପରିଣତ ହୋଇଥିଲା, ସମ୍ପୂର୍ଣ୍ଣ ଭାବରେ ସୁସ୍ପଷ୍ଟ ଭାବରେ ପରିଚିତ ହେଉଥିଲା ଏବଂ ଦେଖା ଯାଉଥିଲା। କ୍ଷମତା ପାଇଁ ରାଜ୍ୟ ରାଜ୍ୟ ମଧ୍ୟରେ ଦ୍ୱନ୍ଦ୍ୱ ସଂଘର୍ଷ ଲାଗି ରହିଥିଲା ଏବଂ ସବୁଠାରୁ ଶ୍ରେଷ୍ଠ ଭାବରେ ମଗଧ ଜଣାଶୁଣା ଥିଲା ଏବଂ ଭାରତବର୍ଷରେ ସର୍ବପ୍ରଥମ ସାମ୍ରାଜ୍ୟ ସ୍ଥାପନ କରି ଏକ ସାର୍ବଭୌମ କ୍ଷମତାର ଅଧିକାରୀ ହୋଇପାରିଥିଲା ମଗଧ ରାଜ୍ୟ।